ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ଆତ୍ମାକୁ ସମ୍ପୂର୍ଣ୍ଣ ଶକ୍ତିଶାଳୀ କରିବା ପାଇଁ ପରମାତ୍ମା ପିତାଙ୍କର କେତେ ଗୋଟିଏ ଅମୂଲ୍ୟ ମହାବାକ୍ୟ। ଭଗବାନ ଉବାଚ, ମଧୁର ଆତ୍ମିକ ସନ୍ତାନମାନେ, ତୁମକୁ ମନ, ବଚନ ଆଉ କର୍ମରେ ବହୁତ ବହୁତ ଖୁସିରେ ରହିବାକୁ ହେବ। ସମସ୍ତଙ୍କୁ ଖୁସି କରିବାକୁ ହେବ। କାହାକୁ ମଧ୍ୟ ଦୁଃଖ ଦେବାର ନାହିଁ। ସର୍ବଦା ଧ୍ୟାନ ରଖିବା ଉଚିତ ଯେ ଏପରି କୌଣସି ବାଣୀ ମୁଖରୁ ନ ବାହାରୁ ଯାହାଦ୍ୱାରା କାହାକୁ ଦୁଃଖ ଅନୁଭବ ହେବ, କାହିଁକି ନା ବାଣୀ ଦ୍ୱାରା ଦୁଃଖ ଦେବା ମଧ୍ୟ ହିଂସା ଅଟେ। ଆମେ ବର୍ତ୍ତମାନ ଦେବତା ହେବାକୁ ଯାଉଛୁ, ସେଥିପାଇଁ ଆମର ଚାଲିଚଳନ ବହୁତ ରାଜକୀୟ ଅର୍ଥାତ୍ ଦିବ୍ୟ ଗୁଣ ସମ୍ପନ୍ନ ହେବା ଉଚିତ। ଖାଦ୍ୟ ପାନୀୟ ମଧ୍ୟ ବହୁତ ଶୁଦ୍ଧ ଏବଂ ସାଧାରଣ ହେବା ଉଚିତ। ଭଗବାନ କହୁଛନ୍ତି, ତୁମେମାନେ ଏହିପରି ଲକ୍ଷ୍ମୀନାରାୟଣଙ୍କ ଭଳି ଥିଲ, ଏ କଥାକୁ ଏବେ ଭୁଲି ଯାଇଛ। ବାବା ବର୍ତ୍ତମାନ ଆସି ଏହା ବୁଝାଉଛନ୍ତି। ଯଦି ଋଷିମୁନିଙ୍କୁ ପଚରାଯାଉଥିଲା, ଆପଣ ରଚୟିତା ଏବଂ ରଚନାକୁ ଜାଣିଛନ୍ତି କି? ତେବେ ସେମାନେ ନାହିଁ ନାହିଁ ବୋଲି କହିଦେଉଥିଲେ। ଅର୍ଥାତ୍ ତାଙ୍କ ପାଖରେ ଏ ଜ୍ଞାନ ହିଁ ନଥିଲା। ତେଣୁ ଏହି ଜ୍ଞାନର ପରମ୍ପରା କିପରି ଚାଲିପାରିବ? ବାବା କହୁଛନ୍ତି, ମୁଁ ଏହି ସଙ୍ଗମ ଯୁଗରେ ଆସି ତୁମମାନଙ୍କୁ ଏହି ଜ୍ଞାନ ଦେଉଛି। ତୁମର ସଦ୍ଗତି ଅର୍ଥାତ୍ ସ୍ୱର୍ଗ ରାଜ୍ୟର ମାଲିକ ହୋଇଗଲା ପରେ ପୁଣି ଏହି ଜ୍ଞାନର ଆବଶ୍ୟକତା ରହିବ ନାହିଁ, କାରଣ ସେଠାରେ ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ରହିବେ। ଦୁର୍ଗତିର ପ୍ରଶ୍ନ ହିଁ ନଥିବ। ସତ୍ୟ ଯୁଗକୁ ସ୍ୱର୍ଗ ରାଜ୍ୟ, ସଦ୍ଗତିର ରାଜ୍ୟ କୁହାଯାଏ। ଏଠାରେ ତ ଦେଖ ଦୁର୍ଗତି ହିଁ ଦୁର୍ଗତି, କିନ୍ତୁ ଏ କଥା କାହାକୁ ମଧ୍ୟ ଜଣା ନାହିଁ। ସେଇଥିପାଇଁ ବାବା କହୁଛନ୍ତି, କାମଧନ୍ଦା କରୁଥିବା ସମୟରେ ମଧ୍ୟ ବୁଦ୍ଧି ଦ୍ୱାରା ମୋତେ ମନେ ପକେଇ ଚାଲ। ପରମାତ୍ମା କହୁଛନ୍ତି, ଏବେ ସମସ୍ତଙ୍କ ମୁଣ୍ଡ ଉପରେ କାଳ ବିଦ୍ୟମାନ। ଆଜିକାଲି କରି କରି କାଳ ଖାଇଯିବ। ତୁମେମାନେ କୁମ୍ଭକର୍ଣ୍ଣ ସଦୃଶ ଶୋଇଯାଇଛ। ତୁମକୁ ସବୁକିଛି ବର୍ତ୍ତମାନ ଭୁଲି ଏକ ପରମାତ୍ମା ପିତାଙ୍କୁ ମନେ ପକାଇବାକୁ ପଡ଼ିବ। ଏହି ପ୍ରଜାପିତା ବ୍ରହ୍ମାଙ୍କୁ ମଧ୍ୟ ମନେ ପକାଇବା ଉଚିତ ନୁହେଁ, କାରଣ ସମ୍ପତ୍ତି ତ ପରମାତ୍ମାଙ୍କ ଠାରୁ ମିଳୁଛି ନା, ବ୍ରହ୍ମାଙ୍କ ଠାରୁ ନୁହେଁ। ସିଏ ତ ହେଉଛନ୍ତି ପରମାତ୍ମାଙ୍କର ରଥ। ଯେଉଁ ବାବା ତୁମକୁ ବିଶ୍ୱର ମାଲିକ କରୁଛନ୍ତି, ଏପରି ବାବାଙ୍କୁ ତୁମେ କାହିଁକି ମନେ ନ ପକେଇବ? ଏବେ ବାବା ଆସିଛନ୍ତି, ତେଣୁ ସମ୍ପତ୍ତି କାହିଁକି ନ ନେବ? ଯେଉଁମାନେ କହୁଛନ୍ତି ମୋତେ ଫୁର୍ସତ ନାହିଁ, ସେମାନଙ୍କୁ ଅଭାଗା ହିଁ କୁହାଯିବ। କାରଣ ଜନ୍ମ ଜନ୍ମାନ୍ତର ଯାହାକୁ ଡାକି ଆସିଲ ଉଦ୍ଧାର କରିବା ପାଇଁ, ସେ ବର୍ତ୍ତମାନ ତୁମ ଦ୍ୱାର ଦେଶରେ ଉପସ୍ଥିତ। ତୁମେ କହୁଛ ମୋତେ ଫୁର୍ସତ ନାହିଁ। ଯିଏ ବୁଦ୍ଧିମାନ ସନ୍ତାନ, ସେ ଗୋଟିଏ ସେକେଣ୍ଡରେ ବୁଝିଯାଆନ୍ତି ଏବଂ ଏହି ମହାନ ପୁରୁଷାର୍ଥରେ ନିଜକୁ ବ୍ୟସ୍ତ ରଖନ୍ତି। ଈଶ୍ୱରୀୟ ମହାବାକ୍ୟ, ଏହି କର୍ମେନ୍ଦ୍ରିୟ ଗୁଡ଼ିକ ଦ୍ୱାରା କୌଣସି ଭୁଲ ନ ହେଉ, ସେଥିପାଇଁ ମୁଁ ଆତ୍ମା ଏହି ସ୍ମୃତି ପକ୍କା କରିବାକୁ ହେବ। ଶରୀରକୁ ଦେଖିବାର ନାହିଁ, ଏକମାତ୍ର ବାବାଙ୍କ ପ୍ରତି ଧ୍ୟାନ ଦେବାକୁ ହେବ। ଏବେ ଆମମାନଙ୍କର ବାନପ୍ରସ୍ଥ ଅବସ୍ଥା, ସେଥିପାଇଁ ବାଣୀରୁ ଉର୍ଦ୍ଧ୍ୱକୁ ଯିବାର ପୁରୁଷାର୍ଥ କରିବାକୁ ପଡ଼ିବ। କାରଣ ପବିତ୍ର ନିଶ୍ଚିନ୍ତ ହେବାକୁ ପଡ଼ିବ। ବୁଦ୍ଧିରେ ରହୁ, ସତ୍ୟର ନୌକା ହଲଚଲ ହୋଇପାରେ, କିନ୍ତୁ ବୁଡ଼ିବ ନାହିଁ। ସେଥିପାଇଁ କୌଣସି ବିଘ୍ନକୁ ଡରିବାର ନାହିଁ। କିପରି ବି ଅବଗୁଣଯୁକ୍ତ କଡ଼ା ସଂସ୍କାରର ବଶୀଭୂତ ଅଳ୍ପ ବୁଦ୍ଧିମାନ ବା ସର୍ବଦା ନିନ୍ଦା କରୁଥିବା ଆତ୍ମା ହେଇଥାନ୍ତୁ, କିନ୍ତୁ ଯେଉଁମାନେ ଦୟାଶୀଳ ଏବଂ କଲ୍ୟାଣକାରୀ ସନ୍ତାନ, ସେମାନେ ସର୍ବ ଆତ୍ମାଙ୍କ ପ୍ରତି ଲଫୁଲ ଅର୍ଥାତ୍ ନିୟମରେ କଡ଼ାକଡ଼ି ରହିବା ସହିତ ଲଭଫୁଲ ଅର୍ଥାତ୍ ସ୍ନେହୀ ମଧ୍ୟ ହୋଇଥିବେ। ତାଙ୍କ ଭିତରେ କେବେ ବି ଏଭଳି ଭ୍ରାନ୍ତ ଧାରଣା ଆସିବ ନାହିଁ ଯେ ଇଏ ତ ଏହିଭଳି ହିଁ ଅଟେ ବା ଇଏ କିଛି ବି କରିପାରିବ ନାହିଁ, ମୁଁ ହିଁ ସବୁକିଛି, ଇଏ କିଛି ବି ନୁହେଁ। ଏହିଭଳି ଅହମ୍ ବା ଅନୁମାନ ଏବଂ ବହମକୁ ଛାଡ଼ି ଦୋଷ, ଦୁର୍ବଳତା ଏବଂ ଅବଗୁଣକୁ ଜାଣି ମଧ୍ୟ କ୍ଷମା କରିଦେଉଥିବା ଦୟାଶୀଳ ପିଲାମାନେ ହିଁ ବିଶ୍ୱ କଲ୍ୟାଣର ସେବାରେ ସଫଳ ହୋଇପାରିବେ। ଯେଉଁଠାରେ ବ୍ରାହ୍ମଣମାନଙ୍କର ଶରୀର, ମନ ଏବଂ ଧନର ସହଯୋଗ ରହିଛି, ସେଠାରେ ସଫଳତା ମଧ୍ୟ ସାଥିରେ ଅଛି। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ପୁଣି ଥରେ ଆସିବି ସେହି ପରମପ୍ରିୟ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ଆଣି। ଓମ୍ ଶାନ୍ତି।